ବାଲେଶ୍ବର ସିମୁଳିଆ ଥାନା ଆଗରେ ହୃଦୟ ବିଦାରକ ଦୁର୍ଘଟଣା। ଟ୍ରକରେ ଲିଫ୍ଟ ମାଗି ଆସିବା ହେଲା କାଳ। ଡଲାରେ ଥିବା ଲୁହା ପ୍ଲେଟ୍ ନେଲା ମା ଓ ୬ ବର୍ଷର ପୁଅର ଜୀବନ। ଅସହାୟ ବାପା ଆଗରେ ଛାରଖାର ହୋଇଗଲା ନିଜ ପରିବାର। କର୍ମସ୍ଥଳରୁ ଫେରୁଥିଲେ ଜନ୍ମସ୍ଥଳ। କାଳ ରାତିରେ ରାସ୍ତାରେ ଯେମିତି ଅପେକ୍ଷା କରିଥିଲା ଯମ। ଲୁହାରେ ତିଆରି ଯେଉଁ ଟ୍ରକକୁ କରିଥିଲେ ଘର ଯାଏଁ ପହଞ୍ଚିବାର ମାଧ୍ୟମ, ସେହି ଟ୍ରକ୍ ପାଲଟିଗଲା ଲହୁଅ ଦାନବ। ବାଲେଶ୍ବର ସିମୁଳିଆ ଥାନା ସମ୍ମୁଖ ୧୬ ନମ୍ବର ଜାତୀୟ ରାଜପଥରେ ଗତ ରାତିରେ ଘଟିଥିବା ଦୁର୍ଘଟଣା ଗୋଟିଏ ପରିବାରକୁ କରିଦେଇଛି ଖିନଭିନ। ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଦ୍ୱାରିକା ଗାଁର ବିଜୟ ସୋରେନଙ୍କ କର୍ମସ୍ଥଳ ପାରାଦୀପ। ଗତ ରାତିରେ ସ୍ତ୍ରୀ, ପୁଅ ଓ ଝିଅ ସମେତ ମୋଟ ୭ ଜଣଙ୍କୁ ନେଇ ନିଜ ଗାଁକୁ ଫେରୁଥିଲେ ବିଜୟ। ଚଣ୍ଡିଖୋଲରୁ ଏକ ଟ୍ରକରେ ଲିଫ୍ଟ ମାଗି ଡଲାରେ ବସିଥିଲେ। ସିମୁଳିଆ ଥାନା ନିକଟରେ କୌଣସି କାରଣରୁ ଜୋରରେ ବ୍ରେକ୍ ମାରିଥିଲା ଟ୍ରକ୍ ଡ୍ରାଇଭର। ଡଲାରେ ବସିଥିବା ଲୋକଙ୍କଠାରେ ପିଟି ହୋଇଗଲା କିଛି ଲୁହା ପ୍ଲେଟ୍। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଲେ ବିଜୟଙ୍କ ସ୍ତ୍ରୀ ସମ୍ଭାରୀ ଓ ୬ ବର୍ଷର ପୁଅ ସୌରଭ।
ଚଣ୍ଡିଖୋଲରୁ ଲିଫ୍ଟ ମାଗିକି ଆସୁଥିଲୁ ଡମ୍ଫର ବାଲା ପାଖକୁ। ଡମ୍ଫର ମାଲ ଥିଲା, ସେ ଲୁହା ଅଂଶ କିଛି ଥିଲା, ଏଟା ଆମେ ଏତେ ଧ୍ୟାନ ଦେଇନୁ। ସେ ଅଧା ବାଟ ସେ ବ୍ରେକ୍ ମାରିବାରୁ ଲୁହାଟା ଖସି ପଡ଼ିଲା ଆମ ଇଏ ଲୋକଙ୍କ ଉପରେ, ଡେଥ୍ ହେଇଗଲା ତାଙ୍କର।
ବର୍ତ୍ତମାନ ଅନ୍ୟମାନଙ୍କ ଅବସ୍ଥା କେମିତି ଅଛି?
ଅନ୍ୟମାନେ ଭଲ ଅଛନ୍ତି, 2 ଜଣ ସ୍ପଟ୍ ହେଇଛନ୍ତି। ଆଉ
ଏ ହମ୍ପସଟା ଯେଉଁ ସିମୁଳିଆ ଥାନା ପଛକୁ ଯେଉଁଟା ହମ୍ପସଟା ଅଛି, ସେ ହମ୍ପସରେ ଯେତେ ବ୍ରେକ୍ ମାରିଲି, ମାନେ 100ରୁ 200 ଫୁଟ ଆଗକୁ ଚକା ଘୁଷୁଡ଼ିକି ହମ୍ପସ ଡେଇଁ ପଡ଼ିଲା। ହମ୍ପସ ଡେଇଁ ପଡ଼ିଲା, ତାହେଲେ ଇଏ ସେ ଯେଉଁ ମାଲଟା ଥିଲା, ବଡ଼ ଲୁହାଟା ଥିଲା, ମୋଟା ଲୁହାଟା ଥିଲା, ସେ ତାଙ୍କ ଉପରେ ପଡ଼ିଗଲା। ଲୋକ ଦେଖିକି ଅଟକିଲେ, ସାହାଯ୍ୟ ସହଯୋଗ କଲେ, କିନ୍ତୁ ତଥାପି ଉଠିଲା ନାହିଁ। ମୋଟା ଲୁହାଟା ବୋଲି ଉଠିଲାନି।
ଭୋର ସମୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଟ୍ରକ୍ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ସିମୁଳିଆ ପୋଲିସ। ବିଜୟ ସୋରେନଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି।
ଆମ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆମେ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ୍ ଏବଂ ଆମ୍ବୁଲାନ୍ସକୁ ଡାକିଲୁ। ଫାୟାର ବ୍ରିଗେଡ୍ ସହାୟତାରେ ସେମାନଙ୍କୁ ଆମେ ଉଦ୍ଧାର କରିକି ହସ୍ପିଟାଲକୁ ପଠାଇଥିଲୁ। ହସ୍ପିଟାଲରୁ ଗୋଟେ ପୁଅ ପିଲା ୬ ବର୍ଷର, ଗୋଟେ ସ୍ତ୍ରୀ ଲୋକ ୨୫ ବର୍ଷର ଡେଥ୍ କରିଯିବାର ଆମେ ଖବର ପାଇଲୁ।
ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।